ଗାଡ଼ି ଲୋଡିଙ୍ଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅଧୀନରେ ଥିବା ଜିନ୍ଦଲ ସିମେଣ୍ଟ କାରଖାନାର ଖତକୁର ବାହାଲ ଚୂନ ଖଣିରେ ଗାଡ଼ି ଲୋଡିଙ୍ଗକୁ ନେଇ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ହେଲେ ସନ୍ଧ୍ୟାରେ ପୁଣି ଉଭୟ ଗୋଷ୍ଠୀରେ କଥା କଟାକଟି ହେବାରୁ ପଥର ମାଡ଼ ହୋଇଥିଲା। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଅନେକ ଘରର କବାଟ ଝରକା ଭାଙ୍ଗି ଯାଇଥିଲା, ଯାହା ପାଇଁ ହଇରାଣ ହୋଇଥିଲେ ସାଧାରଣ ଲୋକେ। ଘଟଣାସ୍ଥଳରେ ଖବର ପାଇ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଏବଂ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶି ସଦଳ ବଳେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଗ୍ରାମଟି ଶତକଡ଼ା 90 ଭାଗ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ହେତୁ ଏବଂ ବର୍ତ୍ତମାନ ଗ୍ରାମଟି ଅଶାନ୍ତ ରହୁଥିବାରୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇ ପଇଁତରା ମାରୁଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଆଜି ସକାଳେ ଗୋଟିଏ ଗୋଷ୍ଠୀର ଜଣେ ଯୁବକ ମୋଟରସାଇକେଲରେ ରାଜଗାଙ୍ଗପୁର ଯିବାକୁ ବାହାରିଥିବା ବେଳେ ଗାଁ ମୁଣ୍ଡରେ ଅନ୍ୟ ଗୋଷ୍ଠୀର କିଛି ଯୁବକ ମାରଧର କରି 55,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହିସବୁ ଜିନିଷର ମୁଖ୍ୟ କାରଣ ହେଉଛି ଖଣି। ଖଣି ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହେଉଛି ଅସୁବିଧା। ଉଭୟ ପକ୍ଷରୁ ପରସ୍ପର ବିରୋଧ ଥାନାରେ ଏତଲା ଦିଆଯାଇଥିବା ମଧ୍ୟ ଶୁଣିବାକୁ ମିଳୁଛି।
ଏମଡି କୁଦରତ ଖତକୁଲବା ଆଜ୍ଞା। ମାନେ ମାଇନ୍ସ ବିଷୟରେ କାଣା କାଣା ହେଇଛନ୍, ଇଏ ଟ୍ରାନ୍ସପୋର୍ଟିଂ ବାଲା କିରା ମାନେ ଗୋଟେ ଡମ୍ଫରକେ ଆନିକିରା ମାଲ ଦେଲେ, ଆଉ ଗୋଟେ ବକେଟରେ ଆନିକିରା ଦେଲେ, ଆଉ ଗୋଟେ ତା ଗାଡ଼ି ବାଲା ଫିର ମାଙ୍ଗଲା ବକେଟ ତ ନାଇଁ ଦେଲେ। ଏଇ ହିସାବରେ କାଣା ବହେ ବହେ ହେଇକିରା ମାନେ ସାବଧାନ ହେଇଯାଇଥିଲା। ସାବଧାନ ହେଇକିରା ମାନେ ଘର ପଲେଇଲା। ସବୁ ଉପାସ ଖୋଲବାର ଲାଗି ଉପାସ ଖୋଲିକିରା ଆମେ ହେଲୁ ତ ଫିର ଏମାନେ ଝଗଡ଼ା ଝାଟ ହେଲେ।
ସନ୍ଧ୍ୟାରେ?
ସନ୍ଧ୍ୟାରେ। ସକାଳେ ମୋର ପିଲାମାନେ ବାହାରିକିରା ଯାଉଥିଲା ତ ଏମାନେ କାଁ କରିଛନ୍ତି।
ଆପଣଙ୍କର ପିଲାର ନା କାଇନା?
ସଲମାନ, ଏମଡି ସଲମାନ। ତ ଏମାନେ ଗ୍ରୁପ ରାତି ବନ୍ଦୀ କରିଛନ୍ତି, ଥାନା ଯାଉଛନ୍ତି ଆଉ ଏସବୁ କରୁଛନ୍ତି। ଏମାନେ ମାଲିପଡ଼ା ଛକରେ ବସିଛନ୍ 7 8 ଜଣ, ଛଅଟା ପିଲା ମାନେ ମୋର ପିଲାକେ ମାରିଛନ୍ତି, 55,000 ଟଙ୍କା।
କେତେବେଳେ ମାରିଲେ ଆପଣଙ୍କର ପିଲା?
9:30 ବଜେ।
ସକାଳେ ନା ରାତି?
ସକାଳେ।
କାହିଁ ଯାଉଥିଲା ଆପଣଙ୍କର?
ଇଏ ରାଇରାମପୁର ଯାଉଥିଲା ଆଜ୍ଞା ମାର୍କେଟିଂ କରବା ଲାଗି।
ତ ବାଟେ ସେମାନେ ଛେକିକିରି ତାକେ
ଛେକିକିରା ମାନେ ବାଇକଟା ପଟକି ଦେଲେ ଆଉ ମାରପିଟ କଲେ। ଏକେଲା ଥିଲା ଆଉ ତାରପରେ ଚେନ୍ ପିନ୍ଧିଥିଲା ସୁନାର ଆଉ 55,000 ଟଙ୍କା ବାକି ପଇସା ଥିଲା ପାକେଟରେ।
ଏଟା ଛିନତାଇ କରି ନେଇଗଲେ?
ହଁ, ଛିନତାଇ କରିକି ନେଇଗଲେ।
କେତେ ଲୋକ ଥିଲେ ସେମାନେ? କେତେ?
ଏମାନେ ଛଅ ଜଣ ଥିଲେ।
ତାଙ୍କର ନାଁ କାଁ ଜାଣିଛନ୍?
ହଁ, ବଲ୍ଲୁ ଥିଲା, ବବୁଆ ଥିଲା ଆଉ ଗୋବର ଥିଲା ଆଉ ଏମିତି କରି ମାନେ ପିଲା ମୋର ପିଲା ଜାଣୁଛେ ନାମ ସବୁଟା।
ଛଅ ଜଣ ପିଲା ଥିଲେ?
ଛଅ ଜଣ ଥିଲେ, ଆଉ ବାକି ଅନ୍ୟ ଲୋକ ବହୁତ ଥିଲେ। ତ ଏମାନେ କିଛି ନି କରି ଏଇ ଛଅଟା ପିଲାକେ ଆସିଲେ ବାଇକଟା ରୁକିକିରା ମାରପିଟ କରିଛନ୍ତି।
ବାଇକ୍ ବି ଲୁଟି ନେଇଗଲେ?
ନାଇଁ।
ବାହାରେ ଥିଲେ?
ଗାଁର ପିଲା ଥିଲେ, ସବୁ ଗାଁର ପିଲା।
ବାଇକ୍ ଲୁଟି ନେଇଗଲେ?
ନାଇଁ, ଲୁଟି ନେଇ।
ଆଚ୍ଛା, ଏ ସମ୍ପର୍କରେ ଆପଣ ଥାନାରେ ଦେଇଛନ୍?
ହଁ, ଏଫଆଇଆର ଦେଇଛୁ ଆମେ।
ତ ଥାନା ବାଲା କାଣା କହୁଛନ୍ତି ଯେନ୍?
ଥାନା ବାଲା ଆମକେ ଏଫଆଇଆର ଦେଇ ଗଲୁ ହେଲେ କହିଲା କି ନାୟକ ବାବୁ ଆସବା, ନାୟକ ବାବୁ ନେବା। ନାୟକ ବାବୁକେ ଆମେ କଥୁର ବାହାରେ କହିଲୁ କି ଆଜ୍ଞା ଏନ୍ତା ଏନ୍ତା କଥା। ନାୟକ ବାବୁ କହିଲେ ଯାଅ ଥାନାରେ ଏଫଆଇଆର ଦିଅ ଆଉ ହସ୍ପିଟାଲ ଦିଅ। ହସ୍ପିଟାଲ ଗଲୁ ହେଲେ ଚପରାସି ଥିଲା ପିଲାକେ 7 7 ଟାଙ୍କା ସିଲେଇ ଦେଇଛେ ମୁଇଁ ମୁଡ଼ୁ ଆଉ ହାତେ ଲାଗିଛେ, ପିଠେ ଲାଗିଛେ ଆଉ ସିନାରେ ଲାଗିଛେ। ପୁରା ସାର୍ଟ ଭଙ୍ଗେଇ ଦେଇଛନ୍ତି, ଫାଡ଼ି ଦେଇଛନ୍ତି। ତ ଏନ୍ତା କରିକିରି ପୁରା।
ଏଛେନ୍ ଆପଣଙ୍କର ପୁଅର ଅବସ୍ଥା କେନ୍ତା ଅଛି?
ଏଇ ମାର ଟିକେ ଭିତରେ ଚୋଟ ଅଛି ଆଉ ମୁଡ଼େ 7 ଟଙ୍କା ସିଲେଇ ହେଇଛି।
ଘରେ ଅଛନ୍ କି ହସ୍ପିଟାଲରେ ଅଛି?
ହଁ, ଘରେ। ଆଉ ଆନେ ମୁଇଁ ଆନି ପକେଇଲି, ଏତ୍କି ବେଲେ ଉପାସ ଥିଲା ତ। ତାରପରେ ସନ୍ଧ୍ୟା ପଠେଇଛେ ଇଏ ଏକ୍ସରେ କରାବାର ଲାଗି।
ତାରପରେ ଆପଣ ଥାନାରେ ଏଫଆଇଆର ଦେଇଛନ୍, କିନ୍ତୁ ଆକ୍ସନ କିଛି ନିଆ
ହଁ, ଦେଇଛୁ। ନିଆ ହେଇ କିଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଇ ଟିଭି।